8 କୋଟି ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହ ମିଶି ହାଇଦ୍ରାବାଦରେ ହତ୍ୟା କରି ବେଙ୍ଗାଲୁରୁରେ ମୃତଦେହ ପୋଡ଼ିଥିଲେ ତିନି ଅଭିଯୁକ୍ତ। 27 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ରାତି ପାହିଲେ ଆୟୁଷ୍ମାନ 2 କାର୍ଯ୍ୟକାରୀ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ବି ଲାଗୁ ହେବ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଚଳିତ ବର୍ଷ ଶେଷ ସୁଦ୍ଧା ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ନବୀନ ସରକାରଙ୍କ ସ୍ୱଚ୍ଛତା ଉପରେ ଆଙ୍ଗୁଳି ଉଠାଇଲେ ମୋହନ। କହିଲେ, 24 ବର୍ଷ କାଳ ଓଡ଼ିଶାରେ ଦୁର୍ନୀତି ଚାଲିଥିଲା। ସମୟ ବଦଳିଛି, ମୋ ସରକାରରେ ଆଉ ଭିଜିଲାନ୍ସର ହାତ ବନ୍ଧା ନାହିଁ। ଏବେ ଟ୍ରେଲର ଚାଲିଛି, ଆଗକୁ ଫିଲ୍ମ ବାକି। ପୁଣି ଡରାଇଲାଣି ପାଞ୍ଜି। ଏଥର ବନ୍ୟା କି ବାତ୍ୟା ନୁହେଁ, ଭୂକମ୍ପ ସମ୍ପର୍କରେ ଭବିଷ୍ୟବାଣୀ। ନଭେମ୍ବରରେ ଥରିପାରେ ଓଡ଼ିଶା କିମ୍ବା ଆସାମ। ରାଜ୍ୟର 14ଟି ଜିଲ୍ଲା ଭୂକମ୍ପ ପ୍ରବଣ। ବୈଜ୍ଞାନିକ କହିଲେ ତୁଚ୍ଛା କଥା, ଭୂକମ୍ପ ସମ୍ପର୍କରେ ଆଗୁଆ ଆକଳନ ଅସମ୍ଭବ। ବାତ୍ୟା ଦାନାର ପୁନରୁଦ୍ଧାର ସହିତ ସାମ୍ନାକୁ ଆସିଲା ଆବାସ ମହାକେଳେଙ୍କାରୀ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ନାଗପୁରରେ ଏବେ ବି ମାଳ ମାଳ ଚାଳ ଘର। କାହାକୁ ଦିଆଯାଉଥିଲା ସରକାରୀ ଆବାସ, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ମହିଳା ଅସୁରକ୍ଷିତ। ରାଜ୍ୟରୁ 7 ବର୍ଷରେ 40,000 ଝିଅ ନିଖୋଜ। ଗର୍ଜିଲେ ସାମାଜିକ କର୍ମୀ। ଉପମୁଖ୍ୟମନ୍ତ୍ରୀ କହିଲେ, ଏଥିପାଇଁ ଦାୟୀ ପୂର୍ବ ସରକାର। ଆବଶ୍ୟକ ପଡ଼ିଲେ ନିୟମରେ କରାଯିବ ସଂଶୋଧନ। ଦୀପାବଳି ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରୁ ଧରାପଡ଼ିଲା ବେଆଇନ ବିସ୍ଫୋରକ। ଗ୍ରାମରକ୍ଷୀଙ୍କ ଘରେ ଚାଲିଥିଲା ବେଆଇନ ବାଣ କାରଖାନା। 25 ଲକ୍ଷ ଟଙ୍କାର ବାରୁଦ, ଲୁହାଗୁଣ୍ଡ ଜବତ, ଦୁଇ ଗିରଫ। ଏବଂ ସାଲେପୁରରେ ଦୁର୍ଘଟଣାରେ ରାସ୍ତାରେ ପଡ଼ିଲା ପେଟି ପେଟି ମଦ। ବୋହିଲେ ଲୋକେ। ଭିଡ଼ ଯୋଗୁଁ କିଛି ସମୟ ପାଇଁ ରାସ୍ତା ଜାମ୍। ସ୍ୱାଭାବିକ କରିବାକୁ ରାସ୍ତା ସଫା କଲା ପୋଲିସ। ଟଙ୍କା ପାଇଁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହିତ ମିଶି ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଯେପରି ଧରା ନ ପଡ଼ିବେ, ସେଥିପାଇଁ ମୃତ ଶରୀରକୁ 800 କିଲୋମିଟର ଦୂର ଏକ ଅଞ୍ଚଳରେ ନେଇ ପୋତି ଦେଇଥିଲେ ବା ପୋଡ଼ି ଦେଇଥିଲେ। ପରେ ସ୍ୱାମୀ ନିଖୋଜ ଥିବା ନେଇ ଥାନାରେ ଦେଇଥିଲେ ଏଫଆଇଆର। ହେଲେ ବେଙ୍ଗାଲୁରୁ ପୋଲିସ ତଦନ୍ତ କରିବା ସହ ଏହି ଘଟଣାର ପର୍ଦ୍ଦାଫାଶ କରିଛି।
8 କୋଟି ଟଙ୍କା ପାଇଁ ସ୍ୱାମୀଙ୍କୁ ହତ୍ୟା। ପ୍ରେମିକ ସହ ମିଶି ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। 27 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହାଇଦ୍ରାବାଦରେ ହୋଇଥିବା ଏକ ବୀଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବେଙ୍ଗାଲୁରୁ ପୋଲିସ। ପ୍ରେମିକ ସହ ମିଶି ସ୍ୱାମୀକୁ ତଣ୍ଟି ଚିପି ହତ୍ୟା କରିଥିଲା ପତ୍ନୀ। ପରେ ଯେପରି ଧରା ନ ପଡ଼ିବେ, ସେଥିପାଇଁ ମୃତ ଶରୀରକୁ 800 କିଲୋମିଟର ଦୂର ଏକ ଅଞ୍ଚଳରେ ନେଇ ଫୋପାଡ଼ି ଦେଇଥିଲେ। ପରେ ସ୍ୱାମୀ ନିଖୋଜ ଥିବା ନେଇ ଥାନାରେ ଏଫଆଇଆର ଦେଇଥିଲେ ପତ୍ନୀ। କେମିତି ଧରାପଡ଼ିଲା ଅଭିଯୁକ୍ତ ସ୍ତ୍ରୀ? ଅକ୍ଟୋବର 8ରେ ବେଙ୍ଗାଲୁରୁର କୋଡାଗୁରୁରେ ଏକ ପୋଡ଼ା ଶରୀରର କିଛି ଅଂଶ ମିଳିଥିଲା। ସେଠାରେ ସିସିଟିଭି ଫୁଟେଜରୁ ଏକ ନାଲି ରଙ୍ଗର ମର୍ସିଡିଜ୍ କାର ଉପରେ ପୋଲିସର ସନ୍ଦେହ ହୋଇଥିଲା। କାର ନମ୍ବରରୁ ପୋଲିସ ଏହା ତେଲେଙ୍ଗାନାର ରମେଶଙ୍କର କାର ବୋଲି ଜାଣିଥିଲା। ପରେ ବେଙ୍ଗାଲୁରୁ ପୋଲିସ ତେଲେଙ୍ଗାନା ପୋଲିସକୁ ଯୋଗାଯୋଗ କରିଥିଲା। ତେଲେଙ୍ଗାନା ପୋଲିସ ନିକଟରେ ପୂର୍ବରୁ ରମେଶ ନିଖୋଜ ଥିବା ନେଇ ପତ୍ନୀ ରିପୋର୍ଟ କରିଥିଲେ। ପତ୍ନୀ ନିହାରିକାଙ୍କୁ ପଚରାଉଚରା କରିବାରୁ ପୁରା ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ହତ୍ୟା ପଛରେ ପତ୍ନୀ ନିହାରିକା, ପ୍ରେମିକ ନିଖିଲ ଓ ସହଯୋଗୀ ଅଙ୍କୁର ଥିବା ଜଣାପଡ଼ିଛି। ନିହାରିକା 16 ବର୍ଷ ବୟସର ହୋଇଥିବା ବେଳେ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିଲା। ବାପାଙ୍କ ମୃତ୍ୟୁ ପରେ ତାଙ୍କ ମା ଅନ୍ୟ ଜଣଙ୍କୁ ବିବାହ କରିବାରୁ ନିହାରିକା ଏକା ହୋଇଯାଇଥିଲେ। କିନ୍ତୁ ନିହାରିକା ଇଞ୍ଜିନିୟରିଂ ପଢ଼ିବା ପରେ ବିବାହ କରିଥିଲେ ଓ କିଛି ମାସ ପରେ ଛାଡ଼ପତ୍ର ହୋଇଯାଇଥିଲା। ଏହାର କିଛି ମାସ ପରେ ବ୍ୟବସାୟୀ ରମେଶକୁ ଦ୍ୱିତୀୟ ବିବାହ କରିଥିଲେ ନିହାରିକା। କାହିଁକି ସ୍ୱାମୀଙ୍କୁ ହତ୍ୟା କଲେ ପତ୍ନୀ? ବିବାହର କିଛି ମାସ ପରେ ସ୍ୱାମୀଙ୍କୁ 8 କୋଟି ଟଙ୍କା ଦେବାକୁ କହିଥିଲେ ନିହାରିକା। ରମେଶ ଏତେ ଟଙ୍କା ଦେବାକୁ ମନା କରିବାରୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ପ୍ରେମିକ ନିଖିଲ ଏବଂ ସହଯୋଗୀ ଅଙ୍କୁରକୁ ଯୋଗାଯୋଗ କରିବା ସହ ମର୍ଡର ପ୍ଲାନ୍ କରିଥିଲେ। ଗତ ଅକ୍ଟୋବର 1 ତାରିଖରେ ତଣ୍ଟି ଚିପି ରମେଶଙ୍କ ହତ୍ୟା କରିଥିଲେ ପତ୍ନୀ ଓ ପ୍ରେମିକ। ପରେ ମୃତ ଶରୀରକୁ ସେଠାରୁ 800 କିଲୋମିଟର ଦୂର ଉପାଲ ଅଞ୍ଚଳକୁ ନେଇଯାଇଥିଲେ। ରମେଶଙ୍କ ଦେହରେ ବେଡସିଟ୍ ଘୋଡ଼ାଇ ନିଆଁ ଲଗାଇଥିଲେ ତିନି ଅଭିଯୁକ୍ତ।
ସବୁ ପ୍ଲାନ୍ ଠିକ୍ ଥିଲା, କିନ୍ତୁ ଧରା ନ ପଡ଼ିବା ପାଇଁ ନିହାରିକା ହାଇଦ୍ରାବାଦ ଫେରି ରମେଶଙ୍କ ନିଖୋଜ ଥିବା ନେଇ ଥାନାରେ ରିପୋର୍ଟ କରିଥିଲେ, ଯାହା ତାଙ୍କୁ ଧରା ପକାଇ ଦେବାର ପ୍ରମୁଖ କାରଣ ବୋଲି କୁହାଯାଉଛି। Bureau report, Kanak news.
ଗୁଜରାଟର ଭଦୋଦରାରେ ଉଦ୍ଘାଟିତ ହୋଇଛି ଦେଶର ପ୍ରଥମ ଘରୋଇ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟ। ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ଏହି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ।
तो आपको बता दें कि बाद।
ଏହି ଏୟାରକ୍ରାଫ୍ଟ କମ୍ପ୍ଲେକ୍ସରେ ସ୍ପେନ୍ର ଏୟାରବସ୍ ସହଯୋଗରେ C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ। ଚଳିତ ବର୍ଷରୁ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଯୁଦ୍ଧ ବିମାନ ନିର୍ମାଣ କାର୍ଯ୍ୟ 2026 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ 2031 ମଧ୍ୟରେ 40ଟି C-295 ଯୁଦ୍ଧ ବିମାନ ନିର୍ମାଣ କରାଯିବ ବୋଲି ସୂଚନା ମିଳୁଛି। ଓଡ଼ିଶାରେ ଅସୁରକ୍ଷିତ ମହିଳା। 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପରାମର୍ଶ ବୈଠକରେ ଗର୍ଜିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କହିଛନ୍ତି ଯେ ପ୍ରଚଳିତ କୋହଳ ନିୟମ ଯୋଗୁଁ ରୋକାଯାଇ ପାରିନି ଶିଶୁ ଚାଲାଣ। ଆଉ ଆବଶ୍ୟକ ପଡ଼ିଲେ ପୂର୍ବ ସରକାରଙ୍କ ଅମଳରେ ହୋଇଥିବା ନିୟମର ସଂଶୋଧନ କରି ଅଣାଯିବ କଠୋର ଆଇନ।
ରାଜ୍ୟରୁ ନିଖୋଜ ପ୍ରାୟ 40,000 ଝିଅ, ଟେର୍ ପାଉନି ଓଡ଼ିଶା ପୋଲିସ। ଚାକିରି ଦେବା ନାଁରେ ହେଉ କି ବିବାହ ଆଳରେ, ଦାଣ୍ଡ ଅଗଣାରୁ ଅପହରଣଠାରୁ ଆରମ୍ଭ କରି ବାପା ମାଙ୍କୁ ଲୋଭ ଦେଖାଇ ଝିଅଙ୍କୁ ନେଇଯାଉଛନ୍ତି ଦଲାଲ। ନିଖୋଜ ହେଉଛନ୍ତି ଲକ୍ଷ ଲକ୍ଷ ଝିଅ, ଆଉ ଏମାନଙ୍କ ଭିତରୁ ଅନେକଙ୍କର ଖୋଜ ଖବର ମିଳୁନି। ଏନ୍ସିଆରବି ରିପୋର୍ଟ ଅନୁସାରେ 2022 ମଧ୍ୟରେ 1,02,318 ଜଣ ଝିଅ ନିଖୋଜ ଅଛନ୍ତି। 63,513 ଜଣଙ୍କୁ ଖୋଜି ପାଇବାରେ ସକ୍ଷମ ହୋଇଥିବା ବେଳେ ଏବେ ବି 38,215 ଝିଅଙ୍କର କୌଣସି ଖୋଜ ଖବର ନାହିଁ। ଏହାରି ଭିତରେ 590 ଜଣ ଝିଅଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି।
ଚାଇଲ୍ଡ ଟ୍ରାଫିକିଂ ପାଇଁ ଯଦି ଆଇନର ସଂଶୋଧନ ଦରକାର ପଡ଼ିବ, ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର ପଡ଼ିବ, ସବୁ କରିବା ପାଇଁ ଆମ ସରକାର ପ୍ରସ୍ତୁତ ଅଛି। କିନ୍ତୁ ଆମ ଛୁଆ ସୁରକ୍ଷିତ ରହୁ, ମାଆର କୋଳ ଖାଲି ନ ହଉ, ଏକଥା ଦେଖିବା ଆମ ସରକାରର ଦାୟିତ୍ୱ, ଆମର ପ୍ରତିବଦ୍ଧତା ବି ଅଛି।
ଅନେକ ପ୍ରକାରେ ଆମର ଜିଲ୍ଲାରୁ ପିଲାମାନଙ୍କର ଚାଲାଣ ହେଉଛି ଏବଂ ଏହା ଦିନକୁ ଦିନ ନିୟନ୍ତ୍ରଣ ବାହାରକୁ ଯାଉଛି। ଆଶା କରୁଛୁ ଯେ ରାଜ୍ୟ ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ ଗୋଟେ ଷ୍ଟ୍ରାଟେଜି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଏଇଭଳି ସମସ୍ୟାର ବିଲୋପ ଦିଗରେ କାମ କରିବେ।
ପରୋକ୍ଷରେ ପୂର୍ବ ସରକାରକୁ ଉପମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ପୋଲିସର ଖାମଖିଆଲି ମନୋଭାବ ନେଇ ବର୍ଷିଲେ। କୋହଳ ନିୟମ କାରଣରୁ ଡରୁ ନଥିଲେ ଅପରାଧୀ। ପ୍ରଚଳିତ ନିୟମ ଆଧାରରେ ଆମେ ଶିଶୁ ଚାଲାଣ ରୋକିବାରେ ଅସମର୍ଥ ହୋଇଛେ ବୋଲି ଖୋଲା ମଞ୍ଚରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ପୋଲିସର ଖାମଖିଆଲି ମନୋଭାବ ଏହା ପଛର ପ୍ରମୁଖ କାରଣ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେଣୁ ଆବଶ୍ୟକ ପଡ଼ିଲେ କଡ଼ା ନିୟମ ସହିତ ଆଇନରେ ସଂଶୋଧନ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଏକ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା ନିଖୋଜ ଝିଅଙ୍କର ଖବର ଦେବେ ପରିବାର ଲୋକ। ପିଲା ଚୋରିର ଲକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯିବା ଜରୁରୀ। ଗ୍ରାମସଭାରେ ଚର୍ଚ୍ଚା ଓ ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ସଚେତନ କରାଇବା।
ଆମେ ଯଦି କିଛି ସ୍ପେସିଫିକ୍ ନମ୍ବରକୁ ଡିସପ୍ଲେ କରନ୍ତେ, ତାହେଲେ ସାରା ଲୋକ ଜାଣିପାରନ୍ତେ, this is the number. ଯଦି କାହାର ଝିଅ ପିଅ ହଜିଗଲା, ପଳେଇଲା, ଆମେ କଲ୍ କରିପାରିବା। ଆମେ ଗୋଟେ ଆୱାରନେସ୍ର ବୋର୍ଡ ବି ଲଗେଇ ପାରନ୍ତେ ଯେ ଏଇ ଏଇ ଜିନିଷ ହେଲେ ଇଏ ମିସିଂ ହେଇପାରେ।
ଗ୍ରାମ ସ୍ତରରେ ଯେଉଁ ଶିଶୁ ସୁରକ୍ଷା କମିଟି ଅଛି, ଗାଁ ସ୍ତରରେ ଅଛି, ପଞ୍ଚାୟତ ସ୍ତରରେ ଅଛି, ତ ଏଇ ଦୁଇଟା ଯଦି ଆକ୍ଟିଭ ହେବେ ଏବଂ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ସରକାର ଏବଂ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ, ଶିଶୁ ସୁରକ୍ଷା ଯେଉଁ ପ୍ରୋଟେକ୍ସନ୍ ମେକାନିଜିମ୍ ଆମର ଯେଉଁ ଗ୍ରାସରୁଟ୍ରେ ଅଛି, ସିଏ ଯଦି ଆକ୍ଟିଭ ହେବେ, ଡେଫିନେଟଲି ଆମେ ୟାକୁ ଅଟକେଇ ପାରିବା।
ଉଦ୍ବେଗର ବିଷୟ ହେଉଛି, ମହିଳାଙ୍କ ବିରୋଧରେ ହେଉଥିବା ସାଇବର ଅପରାଧ ଓ ଝିଅଙ୍କର ଅଶ୍ଳୀଳ ଭିଡିଓ ଦେଖିବାରେ ଓଡ଼ିଶା ଆଗରେ। ଆଉ ଏହାରି ଭିତରେ ଝିଅ ଚାଲାଣ ରୋକିବା ବର୍ତ୍ତମାନ ସରକାରଙ୍କ ନିକଟରେ ଏକ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହିତ ମନୀଷା ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।
ରକ୍ଷକ ସାଜିଥିଲା ଭକ୍ଷକ। ଭୁବନେଶ୍ୱର ଉପକଣ୍ଠରେ ଚାଲିଥିଲା ବେଆଇନ ବାଣ ଗୋଦାମ। ବାଲିପାଟଣା ଥାନାର ଗ୍ରାମରକ୍ଷୀଙ୍କ ଘର ସାଜିଥିଲା ସୁରକ୍ଷିତ ସ୍ଥାନ। ବାପା ଗ୍ରାମରକ୍ଷୀ ଥିବାରୁ ପୁଅ ଚଳାଉଥିଲେ ବେଆଇନ କାରବାର। ପୁଲିସର ଅତର୍କିତ ଚଢ଼ାଉ ପରେ ସାମ୍ନାକୁ ଆସିଛି ପୁରା ଘଟଣା। ସେପଟେ ବେଆଇନ ବାଣ ବିକ୍ରି ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଡିସିପି।
ବାପା ଗ୍ରାମରକ୍ଷୀ, ପୁଅ ଭିଡୁଥିଲା ବାଣ। ବେଆଇନ ବାଣ ଗୋଦାମରେ ପୁଲିସର ଛାପା। ବାଜିରେ ଲାଗିଥିଲା ଲୋକଙ୍କ ଜୀବନ। ଜବତ ହେଲା 25 ଲକ୍ଷର ବାରୁଦ। ଗୁଆପୁରରେ ଗ୍ରାମରକ୍ଷୀଙ୍କ ଗୋଦାମ ଘରକୁ ନେଇ ଚର୍ଚ୍ଚା। ଗ୍ରାମରକ୍ଷୀଙ୍କ ଘରେ ଚାଲିଥିଲା ବେଆଇନ ବାଣ ଭିଡ଼ା। ନା ଥିଲା ପ୍ରଶାସନକୁ ଭୟ, ନା ଥିଲା ପୁଲିସକୁ ଡର। ନିଜେ ଯେଉଁ ଥାନାରେ କାମ କରୁଥିଲେ, ସେହି ଥାନା ଆଢୁଆଳରେ ରହି ଆଇନର ଧଜ୍ଜିଆ ଉଡ଼ାଉଥିଲେ। ଆଉ ବାପା ଗ୍ରାମରକ୍ଷୀ ଥିବାରୁ ପୁଅକୁ ଫୁଲ ଦମରେ ବାଣ କାରବାରରେ ଲଗାଇ ଦେଇଥିଲେ। ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଧୀନ ଗୁଆପୁରର ମଲ୍ଲିକ ସାହିରେ। ବେଧଡ଼କ ଭାବେ ବେଆଇନ ଭାବେ ଚାଲିଥିଲା ବାଣ ଗୋଦାମ। ଲକ୍ଷ ଲକ୍ଷ ଟଙ୍କାର ବିସ୍ଫୋରକ ଆଣି ବାଣ ଭିଡୁଥିଲେ ବାଣୁଆ। ନା ଥିଲା ଲାଇସେନ୍ସ, ନା ଗ୍ରହଣ କରାଯାଇଥିଲା ସୁରକ୍ଷା ବ୍ୟବସ୍ଥା। କମିଶନରେଟ୍ ପୁଲିସ ଗ୍ରାମରକ୍ଷୀଙ୍କ ଘରେ ରେଡ୍ କରି 25 ଲକ୍ଷର ବିସ୍ଫୋରକ ଜବତ କରିଛି। ଏଥିରେ 1.5 କ୍ୱିଣ୍ଟାଲ ବାରୁଦ, 50 କିଲୋ ଲୁହାଗୁଣ୍ଡ ଓ ପଟାସ ଜବତ କରାଯାଇଛି।
150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ବା ବାରୁଦ, ଯାହାକୁ ଆମେ ଯେଉଁଠି ବାଣ ତିଆରି କରାଯାଏ, 150 କେଜିରୁ ଉର୍ଦ୍ଧ୍ୱ ଗନ୍ ପାଉଡ଼ର ଜବତ କରାହେଇଛି। 50 କେଜି ଆଇରନ୍ ଡଷ୍ଟ ଜବତ କରାହେଇଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଲୋକାଲି ବାଣ ତିଆରିରେ ଲାଗେ, ତାହା ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଅସୁରକ୍ଷିତ ଭାବରେ ବିନା ଲାଇସେନ୍ସରେ ସେମାନେ ତାକୁ ଗଚ୍ଛିତ କରି ରଖିଥିଲେ ଏବଂ ବାଣ ତିଆରି କରୁଥିଲେ।
ତେବେ ବାଲିପାଟଣାରୁ ଗିରଫ ହୋଇଥିବା ଅଭିଯୁକ୍ତ ବିଶ୍ୱନାଥ ମଲ୍ଲିକ ଗ୍ରାମରକ୍ଷୀଙ୍କ ପୁଅ ହୋଇଥିବାରୁ ନିଜ ଘରକୁ ସୁରକ୍ଷିତ ସ୍ଥାନ ଭାବରେ ବାଛି ନେଇଥିଲା। ଏହା ସହ ସହଯୋଗୀ ଚନ୍ଦ୍ରଶେଖର ମଲ୍ଲିକକୁ ବି ଗିରଫ କରାଯାଇଛି। ସେପଟେ ରାଜଧାନୀ ଉପକଣ୍ଠରେ ଚାଲିଥିବା ବେଆଇନ ବାଣ ଗୋଦାମ ଉପରେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ନଜର ରଖିଛି।
ଭୁବନେଶ୍ୱର ୟୁପିଡ଼ିର ବିଭିନ୍ନ ଜାଗାରେ ରେଡ୍ ହେଉଛି, ଯେଉଁଟା ଇଲିଗାଲି ଗଚ୍ଛିତ କରି ରଖୁଛନ୍ତି ବାଣ, କ୍ରାକର୍ସ, ଫାୟାର କ୍ରାକର୍ସ ଏବଂ ଯେଉଁ ଏକ୍ସପ୍ଲୋଜିଭ୍ ମ୍ୟାଟେରିଆଲ୍ ଯେଉଁଠି ବାଣ ତିଆରି କରାହୁଏ, ସେଗୁଡ଼ାକୁ ବି ଇଲିଗାଲି ବିଭିନ୍ନ ଜାଗାରେ ଷ୍ଟୋର୍ କରି ରଖାହେଉଛି। ସେଇ ଜାଗାମାନଙ୍କୁ ବିଭିନ୍ନ ପ୍ରକାର ରେଡ୍ ହେଉଛି।
ଆଗକୁ ଦୀପାବଳି ଥିବାରୁ ରାଜଧାନୀର ବାଣ ଦୋକାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଏନେଇ 25ଟି ସ୍ଥାନରେ ଅସ୍ଥାୟୀ ବାଣ ଦୋକାନ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। 465 ଜଣ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ତେବେ ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବାଣ ଦୋକାନ ସଟର ଡାଉନ୍ କରିବାକୁ ଯୋଜନା କରିଛି ପୁଲିସ। ବାଲିପାଟଣାରୁ ବସନ୍ତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଲମ୍ବନର 6 ଦିନ ପରେ କାରଣ ଦର୍ଶାଅ ନୋଟିସ୍। ରାଜ୍ୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ମିନତୀ ବେହେରା ଓ 4 ସଦସ୍ୟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ଏହି ନୋଟିସ୍ ଜାରି କରିଛି। କାଲି ଅପରାହ୍ନ 4ଟା ସୁଦ୍ଧା କାରଣ ଦର୍ଶାଅ ନୋଟିସ୍ର ଜବାବ ଦେବାକୁ କୁହାଯାଇଛି। ମାମଲାର ଶୁଣାଣି ଓ କ୍ୟାମ୍ପ କୋର୍ଟ କରିବାରେ କମିଶନ ଅସଫଳ ହୋଇଥିବା ଅଭିଯୋଗ ଆଣିଛନ୍ତି ରାଜ୍ୟ ସରକାର। ଗତ 23 ତାରିଖରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ 4 ସଦସ୍ୟଙ୍କୁ ହଟାଯାଇଥିଲା। ପୂର୍ବ ସରକାରଙ୍କ ସମୟରେ ନିଯୁକ୍ତ ହୋଇଥିବା ମିନତୀ ବେହେରାଙ୍କୁ ପଦବୀରୁ ହଟାଇ ଦେଇଥିଲେ ବର୍ତ୍ତମାନର ସରକାର ଏବଂ ନିର୍ବାଚନ ପରେ ସବୁ କମିଶନକୁ ଭାଙ୍ଗି ଦେଇଥିଲେ ନୂଆ ସରକାର। ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ହଟାଇ ଦେଇଥିଲେ। ହେଲେ ଏଥିରୁ ବାଦ୍ ପଡ଼ିଯାଇଥିଲେ ମହିଳା କମିଶନର। ଗତ 23 ତାରିଖରେ ତାଙ୍କୁ ପଦବୀରୁ ଅବ୍ୟାହତି ଦିଆଯାଇଥିଲା। ବୋହି ନେଲେ ଲୋକେ ବିଦେଶୀ ମଦ ଆଉ ରାସ୍ତା ସଫା କଲା ପୋଲିସ। ଏଭଳି ଘଟଣାଟି ଘଟିଛି କଟକ ସାଲେପୁର ନାନ୍ଦୋଲଗଡ଼ା ଭାତପଡ଼ା ନିକଟରେ। ସୂଚନା ଅନୁସାରେ ଆଜି ସନ୍ଧ୍ୟା 5ଟା ସମୟରେ ସାଲେପୁର କଟକ ଚାନ୍ଦବାଲି ରାସ୍ତାର ଭାତପଡ଼ା ନିକଟରେ ମଦ ବୋଝେଇ ଗାଡ଼ି ସହ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହାପରେ ଶହ ଶହ ବୋତଲ ମଦ ବୋହି ନେଇଛନ୍ତି ଲୋକେ। ପୋଲିସ ପହଞ୍ଚିବା ସମୟରେ ରାସ୍ତାରେ ଭଙ୍ଗା କାଚ ଗଦା ହେବା ସହ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ହେବ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ରାସ୍ତା ଜାମ୍ ରହିଥିଲା। ଏଭଳିକି ପୋଲିସକୁ ରାସ୍ତା କ୍ଲିୟର କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ଆଉ ଶେଷରେ ନିଜେ ପୋଲିସ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିଥିଲା। ଶାସନରେ ପରିବର୍ତ୍ତନ ସହ ସରକାରଙ୍କ ଆଭିମୁଖ୍ୟ ବଦଳିଛି। ଓଡ଼ିଶାରେ ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି ଆୟୁଷ୍ମାନ ଭାରତ ଯୋଜନା।
ହେଲେ ବାଟ ଓଗାଳିଛି ନିୟମାବଳୀ ଓ ନୂଆ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସବୁ ବାଧାକୁ ହଟାଇ ଲୋକଙ୍କୁ ଯୋଗାଇ ଦିଆଯିବ ଆୟୁଷ୍ମାନ ସେବା।
ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ। ଓଡ଼ିଶାବାସୀ ପ୍ରଥମ ଥର ପାଇବେ ମୋଦିଙ୍କ ମାଗଣା ଚିକିତ୍ସା। ଆୟୁଷ୍ମାନ ଯୋଜନା ଶୁଭାରମ୍ଭର 6 ବର୍ଷ ପରେ ଓଡ଼ିଶା ପାଇବ ମୋଦି ସରକାର ଦେଉଥିବା ମାଗଣା ଚିକିତ୍ସାର ଲାଭ। ପୂର୍ବ ସରକାରଙ୍କ ଟାଳଟୁଳ ନୀତି ପାଇଁ ଆୟୁଷ୍ମାନ ପାର୍ଟ 1ରୁ ବଞ୍ଚିତ ହୋଇଥିଲା ଓଡ଼ିଶା। ଭୋଟ ବ୍ୟାଙ୍କ ପାଇଁ ବିଏସ୍କେୱାଇକୁ ଆପଣାଇ ଆୟୁଷ୍ମାନକୁ ଅଣଦେଖା କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଆୟୁଷ୍ମାନ ଲାଗୁ ହେବା ପାଇଁ ବାଟ ଫିଟିଛି। ଖୁବ୍ ଶୀଘ୍ର ଆୟୁଷ୍ମାନ ଲାଗୁ ପାଇଁ ପ୍ରସ୍ତୁତ ହେବ ମୋଡାଲିଟି। ଏହି ଯୋଜନା 1 କୋଟି ପରିବାରର 3.5 କୋଟି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିବ। କେନ୍ଦ୍ରର ଆୟୁଷ୍ମାନ ଓ ରାଜ୍ୟର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସମ୍ମିଶ୍ରଣରେ ମାଗଣା ଚିକିତ୍ସା ସୁବିଧା ପାଇବେ ଓଡ଼ିଶାବାସୀ। ଏହି ଯୋଜନାରେ ଆର୍ଥିକ ବର୍ଷ ଶେଷ ସୁଦ୍ଧା ହିତାଧିକାରୀଙ୍କୁ ନୂଆ କାର୍ଡ ଯୋଗାଇ ଦେବେ ସରକାର।
କନଫ୍ୟୁଜ୍ ହେବାର କିଛି ନାହିଁ। ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏଥିରେ ଆମେ 1 କୋଟି ଫ୍ୟାମିଲି ପାଇଁ କାର୍ଡ଼ ହେବ। 1 କୋଟି ଫ୍ୟାମିଲି ମାନେ ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କ ପାଇଁ କାର୍ଡ଼ ଇସ୍ୟୁ ହେବ।
ପୂର୍ବ ସରକାରର ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା ସତ, କିନ୍ତୁ ଏହାର ପରିଧି ବେଶ୍ ସୀମିତ ଥିଲା। ମୋଟ 950 ହସ୍ପିଟାଲରେ ପୂର୍ବ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ କାମ କରୁଥିଲା। କିନ୍ତୁ ନୂଆ ସରକାରଙ୍କ ନୂଆ କାର୍ଡରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ପାଇବେ ହିତାଧିକାରୀ। କେବଳ ରାଜ୍ୟରେ ନୁହେଁ, ସାରା ଦେଶର ପଞ୍ଜୀକୃତ ହସ୍ପିଟାଲରେ ଚିକିତ୍ସିତ ହୋଇପାରିବେ ହିତାଧିକାରୀ। ଏଥିସହ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାକୁ ଥିବା ଆୟୁଷ୍ମାନ ପାର୍ଟ 2ରେ ମଙ୍ଗଳବାରଠୁ ଯୋଡ଼ି ହେବ ଓଡ଼ିଶା। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଆୟୁଷ୍ମାନ ପାର୍ଟ 2ରେ ସାମିଲ କରିବେ ସରକାର।
ଗୋଟିଏ କାର୍ଡ଼ ହେବ, ଗୋଟିଏ କାର୍ଡ଼ ହେବ। ଏବେ ଯେମିତି ତାଙ୍କର ମନ ଭିତରେ ଗୋଟେ କନଫ୍ୟୁଜନ୍ ହେଉଛି ସବୁବେଳେ ଯେ ଆଜ୍ଞା ଆମେ ଆରୋଗ୍ୟ କ'ଣ ଆୟୁଷ୍ମାନ ଭାରତ ଯୋଜନା ହେଲେ ମହିଳାମାନେ 10 ଲକ୍ଷ ପାଇବେ କି ନାହିଁ, ସେ କନଫ୍ୟୁଜନ୍ ମନରୁ ଦୂର କରନ୍ତୁ। ସେଇ ଗୋଟିଏ କାର୍ଡ଼ରେ ପୁରୁଷମାନଙ୍କ ପାଇଁ ଯେଉଁ 5 ଲକ୍ଷ ଅଛି ସେଇ ହିସାବରେ ଆୟୁଷ୍ମାନ ଭାରତ ଯୋଜନାରେ କଭର ହେବେ ଏବଂ ମହିଳାମାନଙ୍କ ପାଇଁ ଯେଉଁ 10 ଲକ୍ଷ।
ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ଏବେ ମୋହର ମାରୁଛନ୍ତି ମୋହନ ସରକାର। ଏହି କ୍ରମରେ ସରକାର ବଦଳିବା ପରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ସହ ନୂଆ କାର୍ଡ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀପାବଳି ପୂର୍ବରୁ ମହିଳାଙ୍କୁ ଭେଟି ଦେବେ ରାଜ୍ୟ ସରକାର, ସଂକେତ ଦେଲେ ଉପମୁଖ୍ୟମନ୍ତ୍ରୀ। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି ଅପେକ୍ଷାରେ। କେବେ ମିଳିବ ଟଙ୍କା ତାକୁ ଚାହିଁ ବସିଛନ୍ତି। ଆଉ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସଂକେତ ସୁଭଦ୍ରା ଆଶାୟୀଙ୍କ ମନରେ ଆଶା ସଞ୍ଚାର କରିଛି।
ଆସିବ ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଗତ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ଯୋଜନାର ଶୁଭାରମ୍ଭ କରିବା ସହ ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ। ତାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବାରୁ ଆହୁରି ପ୍ରାୟ 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି।
ସୁଭଦ୍ରା ଟଙ୍କା ମୁଁ ଆପ୍ଲାଏ କରିଥିଲି ସେ 9 11 ତାରିଖରୁ, ଆଉ ସେ ଟଙ୍କା ମିଳୁନି। ଏବେ ସବୁକିଛି ହେଲା, ମୋ ସମସ୍ତଙ୍କ ପାଇଲେ, ମୁଁ ପାଇଲିନି। ଟିକେ ପାଇଲେ ଭଲ ହେଇଥାନ୍ତା, ଟିକେ ଘର କାମରେ ଲଗାଇଥାନ୍ତି।
ଆମର ସାହିର ସମସ୍ତଙ୍କୁ ଆସିଲା, ମୋର ଏକା ଆସିନାହିଁ ଜଣଙ୍କର। ମୁଁ KYC ବି କଲି, ହେଲେ ବି ଆସିଲା ନାହିଁ। ଦୀପାବଳିକୁ ଆସିଲେ ପିଲାମାନଙ୍କ ସାଙ୍ଗରେ ଟିକେ ଆନନ୍ଦ କରି ଦୀପ ଧୂପ ବି ଲଗେଇବି, ଟିକେ ବାଣ ବୁଣା ବି ଫୁଟେଇବି ବୋଲି ମୋର ଆଶା ଅଛି।
ଆବେଦନକାରୀଙ୍କ ମଧ୍ୟରୁ 2 ଲକ୍ଷଙ୍କୁ ରିଜେକ୍ଟ କରାଯାଇଛି। ତେବେ ସୁଭଦ୍ରା ଯୋଜନା ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।